ବିଶ୍ୱ ବିଜୟୀ ହେବ ଭାରତ। ଦିନିକିଆ ବିଶ୍ୱକପ୍ ଟାଇଟଲ ଜିତିବ ରୋହିତ ବାହିନୀ। ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ ଓ ପରେ ସେମିରେ ବିରାଟ ବିଜୟ ପରେ ଏବେ ସବୁଠି ଭାରତର ପ୍ରଶଂସା। ନ୍ୟୁଜିଲାଣ୍ଡ ବିପକ୍ଷରେ ଧମାକେଦାର ଇନିଂସ ପରେ ଅନେକ କ୍ରିକେଟ ପଣ୍ଡିତଙ୍କ ମତ, ଭାରତ ହେବ ବିଶ୍ୱ ବିଜୟୀ। ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ଅଖ୍ତର କହିଛନ୍ତି, ଭାରତ ବିଶ୍ୱକପ୍ ଜିତିବାର ପ୍ରବଳ ଦାବିଦାର। ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ତାରିଫ କରିଛନ୍ତି। ରାୱଲପିଣ୍ଡି ଏକ୍ସପ୍ରେସ୍ ସୋଏବ କହିଛନ୍ତି, ଭାରତର ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଓ ବେଞ୍ଚ ଷ୍ଟ୍ରେନ୍ଥକୁ ଦେଖିଲେ ଏହି ଦଳ ଯଦି ଫାଇନାଲରେ ପହଞ୍ଚିବା ପାଇଁ ଯୋଗ୍ୟ ନୁହେଁ, ତେବେ କେଉଁ ଦଳ ଆଉ କରିବ? ବିଶେଷ କରି ରୋହିତଙ୍କ କ୍ୟାପ୍ଟେନସିପ୍ ଏବଂ ପ୍ରାରମ୍ଭିକ ଆକ୍ରମଣାତ୍ମକ ବ୍ୟାଟିଂକୁ ପ୍ରଶଂସା କରିଥିଲେ। ବିରାଟ ଓ ଆୟରଙ୍କ ଧୂଆଁଧାର ବ୍ୟାଟିଂ ଓ ଗିଲ୍ଙ୍କର ଉଲ୍ଲେଖନୀୟ ଯୋଗଦାନକୁ ବି ତାରିଫ କରିଛନ୍ତି ସୋଏବ। ସେହିଭଳି ପାକିସ୍ତାନର ପୂର୍ବତନ କ୍ରିକେଟର ୱାସିମ ଆକ୍ରମ ବି ଭାରତ ବିଶ୍ୱକପ୍ ଟାଇଟଲ ଦାବିଦାର ବୋଲି କହିଛନ୍ତି। ୱାସିମ ମଧ୍ୟ ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ରଣନୀତିକୁ ପ୍ରଶଂସା କରିବାକୁ ଭୁଲି ନାହାନ୍ତି। ଇଂଲଣ୍ଡର ପୂର୍ବତନ ଅଧିନାୟକ ନାସିର ହୁସେନ କହିଛନ୍ତି, ରୋହିତ ଶର୍ମା ଅସଲ ହିରୋ, ସେ ଦଳକୁ ଫାଇନାଲ ଜିତାଇବେ। ଗତକାଲିର ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍କୁ ଭୁଲି ପାରୁନାହାନ୍ତି କ୍ରିକେଟ ପ୍ରେମୀ। ସୋସିଆଲ ମିଡିଆରେ ଚର୍ଚ୍ଚା, ସେମି ଫାଇନାଲ ନୁହେଁ, ସାମି ଫାଇନାଲ ଥିଲା। ନିଜ ସ୍ପେଲରେ 57 ରନ୍ ଦେଇ 7ଟି ୱିକେଟ୍ ନେଇଥିଲେ ମହମ୍ମଦ ସାମି। ବିଶ୍ୱକପ୍ରେ 795 ବଲ୍ରେ 50ଟି ୱିକେଟ୍ ନିଜ ନାଁରେ ଯୋଡ଼ି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଏଥିସହିତ ସବୁଠୁ କମ୍ ବଲ୍ରେ ଦ୍ରୁତତମ 50 ୱିକେଟ୍ ସାଉଁଟି ମିଚେଲ ଷ୍ଟାର୍କକୁ ପଛରେ ପକାଇଛନ୍ତି। ବିଶ୍ୱକପ୍ରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଭାରତୀୟ ବୋଲର ହୋଇଛନ୍ତି ସାମି। 2003 ବିଶ୍ୱକପ୍ରେ ଇଂଲଣ୍ଡ ବିପକ୍ଷରେ 6 ୱିକେଟ୍ ନେଇଥିବା ଆଶିଷ ନେହରାଙ୍କୁ ପଛରେ ପକାଇଛନ୍ତି। ଭାରତକୁ ଫାଇନାଲକୁ ପହଞ୍ଚାଇବାରେ ହିରୋ ସାଜିଥିଲେ ଟନ୍ ମେସିନ୍ ବିରାଟ କୋହଲି। ଦିନିକିଆରେ 50 ଶତକ ମାରି ନୂଆ ବିଶ୍ୱ ରେକର୍ଡ କରିଛନ୍ତି। ଭାଙ୍ଗିଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ। ପୂର୍ବରୁ ସଚିନ 463 ମ୍ୟାଚ୍ ଖେଳି 49 ଶତକ ମାରିଥିଲେ, କିନ୍ତୁ କୋହଲି 50 ଶତକ ମାରିବାକୁ ଖେଳିଛନ୍ତି ମାତ୍ର 279 ଇନିଂସ। ଏହି ପାଳିରେ ସଚିନଙ୍କ ନାଁରେ ରହିଛି ମାତ୍ର 31ଟି ଶତକ। 25 ଶତକ ସହିତ ଏହି ତାଲିକାର ତୃତୀୟରେ ଅଛନ୍ତି ରିକି ପଣ୍ଟିଂ। ନ୍ୟୁଜିଲାଣ୍ଡ ବିପକ୍ଷ ଏହି ମ୍ୟାଚ୍ରେ ଶତକ ସହିତ ଦିନିକିଆରେ 291 ମ୍ୟାଚ୍ ଖେଳି 13,784 ରନ୍ କରିଛନ୍ତି ବିରାଟ କୋହଲି। 12 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ତୃତୀୟ ଥର ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ ରହିଛି ମେନ୍ ଇନ୍ ବ୍ଲୁ। ପୂର୍ବରୁ 1983 ଏବଂ 2011ରେ ଭାରତ ବିଶ୍ୱ ଚାମ୍ପିୟନ ହୋଇଥିଲା। ଏବେ ହୋମ୍ ଭେନ୍ୟୁରେ ଚାମ୍ପିୟନ ହେବାର ଭରପୁର ସୁଯୋଗ ଦଳ ପାଖରେ। Bureau report, Kalinga TV.